ୟୁପିରେ ସଫା ହୋଇଗଲା ହାତୀ। ଦଳର ଏଭଳି ଶୋଚନୀୟ ପରାଜୟ ହେବ ତାହା କେହି ବି ଆକଳନ କରିନଥିଲେ। ଯେଉଁ ରାଜ୍ୟରେ ଥରେ ବହୁଜନ ସମାଜବାଦୀ ପାର୍ଟିର ରାଜ ଚାଲୁଥିଲା, ସେଠି ଆଜି ମିଳିଛି ମାତ୍ର ଗୋଟାଏ ଆସନ। ଗାଁ ଗାଁରେ ବିଏସ୍ପିର ଏକ ଭୋଟ ବ୍ୟାଙ୍କ ଥିଲେ ମଧ୍ୟ ଦଳ ମାତ୍ର ଗୋଟାଏ ଆସନ ହାତେଇବାରେ ସକ୍ଷମ ହୋଇଛି। ବିଏସ୍ପି ସୁପ୍ରିମୋ ମାୟାବତୀ ପ୍ରେସମିଟ୍ କରି ଜନମତକୁ ସ୍ୱାଗତ କରିବା ସହ ଆଗକୁ ସଂଘର୍ଷ ଜାରି ରହିବ ବୋଲି ସେ କହିଛନ୍ତି। ଜନମତକୁ ନେଇ ଦଳୀୟ କର୍ମୀ ନିରାଶ ହେବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ତେବେ ୟୁପିର ବିକାଶ ପାଇଁ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ବିଏସ୍ପି ଗରିବ, ସାଧାରଣ, ଦଳିତ ଓ ପଛୁଆ ବର୍ଗ ଲୋକଙ୍କ ପାଇଁ କାମ କରିବ ବୋଲି କହିଛନ୍ତି ମାୟାବତୀ। ଦଳୀୟ କାର୍ଯ୍ୟକ୍ରମକୁ ଜୋରଦାର କରିବ ଦଳ। ବିଏସ୍ପିର ଭୋଟ ସମାଜବାଦୀ ପାର୍ଟିକୁ ସିଫ୍ଟ ହେବା ଫଳରେ ଦଳର ଏଭଳି ପରିସ୍ଥିତି ହୋଇଛି। ଆଗାମୀ ଦିନରେ ଏଥିପ୍ରତି ଦଳ ଦୃଷ୍ଟି ଦେବା ସହିତ କାମ ଜାରି ରଖିବ ବୋଲି କହିଛନ୍ତି ମାୟାବତୀ।
केवल बीएसपी ही यूपी में भाजपा को सत्ता में आने से रोक सकती है, सपा नहीं। इनकी इसी गलत सोच का ही ये नतीजा है कि भाजपा फिर से सत्ता में वापस यहाँ आ गई है। और यदि यूपी में तिकोना संघर्ष हुआ होता, जिसकी पूरी पूरी संभावना भी थी, तो तब यहाँ यूपी के परिणाम बीएसपी की अपेक्षा के मुताबिक आते।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ବେଉରିଆ, ଯାହା ବର୍ତ୍ତମାନ ମାୟାବତୀ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରକୃତରେ ଯେ ବିଏସ୍ପି ଏବଂ ଏସ୍ପି ଭିତରେ ଯେଉଁ ଟକ୍କରଟି ଦେଖିବାକୁ ମିଳିଥିଲା ତାକୁ ସେ ନିନ୍ଦା କରିଛନ୍ତି ଏବଂ ବିଜେପିକୁ କାହିଁକି ଟକ୍କର ଦିଆଯାଉ ନାହିଁ ବା ଫୋକସ୍ କରାଯାଉ ନାହିଁ ସେ କଥା ମଧ୍ୟ ସେ ଉଠାଇଛନ୍ତି। ଆପଣ ଏଥିରେ କେତେ ସହମତ ରହୁଛନ୍ତି?
ନାଇଁ, ଦେଖନ୍ତୁ, ସେ ଫୋକସ କଲେ ବି କିଛି ଲାଭ ହବନି। ଦେଖନ୍ତୁ, ସିଏ ଯୋଉ ଅଖିଳେଶ ଯାଦବ ଯୋଉ କହିଛନ୍ତି ଆମେ ତାଙ୍କ ସିଟ୍ କମେଇଦେଲୁ। ତପନ, ଗୋଟେ ହିନ୍ଦୀରେ ଗୋଟେ ପ୍ରୋଭର୍ବ ଅଛି, "जो जीता वो सिकंदर।" ସିଏ ବିଜେପି ଜିତିଲା, ଏସପି ଅନ୍ୟମାନେ ସମସ୍ତେ ହାରିଲେ। ବଟମ ଲାଇନ is ଏଇଟା। ତ ତେଣୁ ସେଥିରେ ଇଏ ଆମେ ତା ସିଟ୍ କମେଇଦେଲୁ, ତାଙ୍କ ପରସେଣ୍ଟେଜ ଭୋଟ ଅମୁକ ହେଲା, ସିଏ ଏତିକି ଭୋଟ ପାଇଛନ୍ତି, ସିଏ ୟାଙ୍କର ଭୋଟ ପାଇଲେ, ସିଏ ତାଙ୍କର ଭୋଟ ପାଇଲେ, ଏଗୁଡା ସବୁ ଫାଲତୁ କଥା। ଯିଏ ଜିତିଲା, ଆଉ ଆବସଲ୍ୟୁଟ ମେଜରିଟିରେ ସେମାନେ ଜିତିଛନ୍ତି, ଏମିତି ନୁହେଁ କି ହଙ୍ଗ ଆସେମ୍ବଲି ହେଇଛି। ତେଣୁ ସିଏ ଯିଏ ଜିତିଲା ସିଏ ହଉଛି ସିକନ୍ଦର। ଆଉ 5 ବର୍ଷ ପରେ କଣ ହବ, ଆମେ ତାଙ୍କ ସିଟ୍ କମେଇ ଦେଇପାରୁ। ଆରେ ବାବୁ, ତମେ 5 ବର୍ଷ ପରେ କିଏ ଦେଖିଛି କଣ ହବ? 5 ବର୍ଷ ପରେ ସ୍ଥିତି ପୁରା ଚେଞ୍ଜ ହେଇଯାଇପାରେ। ଆଉ ମାୟାବତୀ ଯୋଉ କହୁଛନ୍ତି ଯେ ଟକ୍କର ଦିଆଗଲାନି, ଆଉ କିଏ ମନା କରିଥିଲା ତାଙ୍କୁ ଟକ୍କର ଦେବା ପାଇଁ? କିଏ ତ ମନା କରିନଥିଲେ। ଦେଖନ୍ତୁ, ମାୟାବତୀ ବର୍ତ୍ତମାନ ମୋର ଗୋଟେ ଧାରଣା ତାଙ୍କର, ସିଏ ତାଙ୍କର ଗ୍ରିପ୍ ହରଉଛନ୍ତି ତାଙ୍କର ଇଏ ଉପରେ, କାହିଁକିନା ଆଉ ସେ ଜାତି ଫାତି ପଲିଟିକ୍ସ ଆକର୍ଡିଂ ଟୁ ମି ଆଉ ବେଶୀ ଦିନ ଚାଲିବନି। ସେ ଅଲରେଡି ଗଲାଣି। ଏସବୁ ଜାତି, ମୁସଲିମ, ହିନ୍ଦୁ, ଏ ସବୁ ଭୋଟ ଫୋଟ, ଇଏ ଭୋଟ ୟାକୁ ଦେଇଦେଲା, ସିଏ ତାକୁ ଦେଇଦେଲା, ଏଗୁଡା ସବୁ କେବଳ ଜର୍ଣ୍ଣାଲିଷ୍ଟ ଆଉ କିଛି ପଲିଟିକାଲ ପାର୍ଟି ଲିଡର କହୁଛନ୍ତି। ସାଧାରଣ ଲୋକଙ୍କ ପାଖରେ ତାର କୌଣସି ମୂଲ୍ୟ ନାହିଁ। ଦେଖନ୍ତୁ, ଏଥର ଯୋଉ ବିଜେପି
ତେବେ ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ଅଖିଳେଶ ଯାଦବଙ୍କର ଯେଉଁ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ସେଥିରେ ଅଖିଳେଶ ଯାଦବ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନର ପ୍ରଦର୍ଶନକୁ ଯଦି ଆଖି ଆଗରେ ରଖାଯାଉଛି, ତେବେ ଆଗକୁ ଆମେ ବିଜେପିକୁ ହରାଇବାରେ ସକ୍ଷମ ହେବୁ। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅଖିଳେଶ ଯାଦବ, ତାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ସିଏ ହାରି ସାରିଲା ପରେ ଏଗୁଡା ସବୁ ଏଭଳିଆ କଥା ସବୁ ସେ ପଲିଟିସିଆନ ମାନେ କହନ୍ତି, ୟାର କିଛି ମୂଲ୍ୟହୀନ। ଆରେ ଆଗକୁ କିଏ କଣ ଦେଖିଛି? ଆଗକୁ ମାନେ 5 ବର୍ଷ ପରେ ଆମେ ହରେଇବୁ। ଆରେ 5 ବର୍ଷ ପରେ କଣ ହେଇଥିବ କିଏ ଜାଣିବ? ଆଉ ଆମେ ତାଙ୍କ ସିଟ୍ କମେଇଦେଲୁ। ଆରେ ବଟମ ଲାଇନ is ଯେ ସେମାନେ ଜିତିଲେ, ତମେ ହାରିଲ, ଏଗୁଡାକୁ ଆକ୍ସେପ୍ଟ କରିବା କଥା ଡିଫିଟକୁ। ଆଉ କାହିଁକି ହେଲା, କଣ ହେଲା, କାହିଁକି ଲୋକମାନେ ତମ ଉପରେ ବିଗୁଡୁଛନ୍ତି? ତପନ, କିଛି ଆନାଲିଷ୍ଟ ତ ବର୍ତ୍ତମାନ କହିବା ଷ୍ଟାର୍ଟ କଲେଣି ଯେ ଆଉ କିଛି ବର୍ଷ ପରେ ଏ ଯୋଉ ଯାଦବ ଫ୍ୟାମିଲି, ମାନେ ଏଠି ଯାଦବ ଆଉ ସେଠି ବିହାରରେ ଯାଦବ, ଏ ଯୋଉ ପଲିଟିକାଲ ଫ୍ୟାମିଲି, ସିଏ ସବୁ ଲୋପ ପାଇଯିବେ, କାହିଁକିନା ଲୋକ ଧୀରେ ଧୀରେ ରିଏଲାଇଜ କଲେଣି ଯେ ସେମାନେ ଆମ ପଇସା ଖାଲି ଖାଇକି ମାରିକି ସେମାନେ ବଡ ଲୋକ ହଉଛନ୍ତି, ଆଉ ଆମେ
ଲୋକ ପ୍ରକୃତରେ ଦେଖୁଛନ୍ତି ଯେ କିଏ ବିକାଶ କରୁଛି, ବିକାଶ ଯୋଉଠି ସେଇ ପଟୁଆ ଲୋକ ହେଉଛନ୍ତି ଏବଂ ଲୋକଙ୍କର ଜନମତ ମଧ୍ୟ ସେଇ ସପକ୍ଷରେ ଯାଉଛି। ତେବେ ଶ୍ରୀଯୁକ୍ତ ବେଉରିଆ, ଆଉ ଏକ ପ୍ରଶ୍ନ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟରେ ଅଛନ୍ତି। ଗୁଜରାଟରେ ଏକ ଅହମ୍ମଦାବାଦ, ଅହମ୍ମଦନଗର, ଯଦି ଆମେ ଦେଖିବା ଏକ ଅହମ୍ମଦାବାଦରେ ଏକ ବଡ଼ ରୋଡ ଶୋ ମଧ୍ୟ କରାଯାଉଛି, ଯେଉଁଠି ବିଜେପି ର ଯୋଉ କାର୍ଯ୍ୟାଳୟ ରହିଛି ସେ ପର୍ଯ୍ୟନ୍ତ ଏ ରୋଡ ଶୋଟି ଯିବ। ଏ ରୋଡ ଶୋରୁ ମଧ୍ୟ ଗୋଟିଏ କଥା ଆମେ ଅନୁମାନ କରିପାରିବା କି ଆଗକୁ ଗୁଜରାଟରେ ନିର୍ବାଚନ?
ହେବାକୁ ଯାଉଛି, ସେ ନିର୍ବାଚନ ପାଇଁକି ବର୍ତ୍ତମାନ ଯେଉଁ ନିର୍ବାଚନୀ ବାତାବରଣଟା ରହିଛି, ବିଜେପି କ୍ୟାମ୍ପରେ ଯେଉଁ ଉତ୍ସାହ ରହିଛି, ତାକୁ ଆଉ ଟିକେ ବୁଷ୍ଟ ଦେବ ଏ ପ୍ରଧାନମନ୍ତ୍ରୀଙ୍କ ଏ ରାଲିଟି ଅହମ୍ମଦାବାଦରେ?
ନିଶ୍ଚିତ ଭାବେ ବୁଷ୍ଟ ଦବ, ନିଶ୍ଚିତ ଭାବେ ବୁଷ୍ଟ ଦବ। ଆଉ ତାଙ୍କର ଦେଖନ୍ତୁ, ବିଜେପିର ଅନ୍ୟ ପାର୍ଟି ମାନେ ଆଉ ବିଜେପି ଭିତରେ ଡିଫରେନ୍ସଟା କଣ? ସେମାନେ ପ୍ରିପାରେସନ ଇମିଡିଏଟଲି ଷ୍ଟାର୍ଟ କରିଦିଅନ୍ତି। ନେକ୍ସଟ ଇଲେକ୍ସନ ପାଇଁ ପ୍ରିପାରେସନ ଇମିଡିଏଟଲି ଷ୍ଟାର୍ଟ କରିଦିଅନ୍ତି। ତେଣୁ ସେମାନେ ଦେଖିବେ ଆପଣ ବହୁତ ଜାଗାରେ ବିଜୟ ହଉଛନ୍ତି। ଆଉ କିନ୍ତୁ ଏମାନେ ସବୁ କହୁଛନ୍ତି, ହେ କଣ ଇଭିଏମ ମେସିନ ହେଇଗଲା, ସେ ଅମକ ହେଇଗଲା, ସେ ଦଳିତ ଭୋଟ ଦେଲେନି। ଆରେ ବାବୁ, ସେମାନେ ଯେମିତି ପ୍ରିପାରେସନ କରୁଛନ୍ତି, ତମେ ତ କରିପାରୁନ। ଦେଖନ୍ତୁ, ଇଏ ଯୋଉ ବର୍ତ୍ତମାନ ନରେନ୍ଦ୍ର ମୋଦି ଯାଇଛନ୍ତି, ସେଟା ହଉଛି ପୁରା ପ୍ରିପାରେସନ ଫର ନେକ୍ସଟ ଇଲେକ୍ସନ। ସେଠି ଗୁଜୁରାଟରେ ଆସୁଛି, ଇୟର ଏଣ୍ଡରେ ହବ। ତ ତେଣୁ ଏବେଠୁ ସେମାନେ ପ୍ରିପାରେସନ କଣ, what is wrong in that? ତ ତେଣୁ ବଢିଆ କଥା, ଏଟା ବୁଷ୍ଟ କରିବ ଡେଫିନେଟଲି। ଅଲରେଡି ବିଜେପି କ୍ୟାଡର୍ସ ବୁଷ୍ଟ ହେଇକି ଅଛନ୍ତି ଆଫ୍ଟର ୟୁପି ଆଉ ଇଏ ଇଲେକ୍ସନରେ। ଏଟା ଆହୁରି ଗୋଟେ ବୁଷ୍ଟର ଭଳିଆ କାମ କରିବ ଯଦି ପ୍ରଧାନମନ୍ତ୍ରୀ ଯାଇକି ରୋଡ ଶୋ କଲେ ଗୁଜୁରାଟରେ, ନିଜ ହୋମ ଷ୍ଟେଟ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ଯେଉଁ କିଛିଟା ରାଜ୍ୟ ରହିଲା, ପଞ୍ଜାବ ଭଳି ରାଜ୍ୟ ଗୁଡ଼ିକ ଯଦି ଆମେ ଦେଖିବା, ଯେଉଁଥିରେ ମଧ୍ୟ ବିଜେପି ଗୋଟିଏ ଶିକ୍ଷା ମଧ୍ୟ ପାଇଛି ଯେ ପ୍ରକୃତରେ ସେଠି କାହିଁକି ଆମ ସରକାର ହେଲା ନାହିଁ, ସେଥିପାଇଁ ମଧ୍ୟ ମାନସ ମନ୍ଥନ କରାଯିବ ନିଶ୍ଚିତ ଭାବରେ। ତାହା ସେଠି କ'ଣ ଏମିତି ଅସୁବିଧା ରହିଗଲା ଯାହାଫଳରେ ଲୋକମାନଙ୍କର ଯେଉଁ ସମର୍ଥନଟି ଆବଶ୍ୟକତା ରହୁଥିଲା ହାସଲ କରାଯାଇ ପାରିଲା ନାହିଁ, ସେଥିନେଇ ମଧ୍ୟ ମାନସ ମନ୍ଥନ କରିବ ନିଶ୍ଚିତ ଭାବରେ ବିଜେପି, ଆପଣଙ୍କୁ ଲାଗୁଛି?
ନାଇଁ ତପନ, you are spot on, ପୁରା ପରଫେକ୍ଟ କଥା କହିଛନ୍ତି। ସେଠି କାହିଁକି ବିଜେପି ପଞ୍ଜାବରେ ସକ୍ସେସଫୁଲ ହେଲାନି, ସେଟା ତ ସମସ୍ତଙ୍କୁ ଜଣା। କାହିଁକିନା ସେଠି ସିଏ କେବେ ବି ଚେଷ୍ଟା କରିନାହାନ୍ତି ଗୋଟେ ପ୍ଲେୟର ହେବା ପାଇଁ। ତ ସବୁବେଳେ ଆଗକୁ ଛାଡିଲେ ସେ ଯୋଉ ଅକାଳୀ ଦଳକୁ। ତେଣୁ ଆଗରୁ ମୋର ମନେ ଅଛି, ଯୋଉ ଲେଟ୍ ବିନୋଦ ଖାନ୍ନା, ସେ ଗୁରଦାସପୁରର ଏମପି ଥିଲେ ଦି ଥର। ସିଏ ଥରେ ଜିତିଥିଲେ ସେଠି, ବିଜେପି ସବୁ ସିଟରେ ହାରିଥିଲା, ବିଜେପି ଆଉ ଅକାଳୀ, ସିଏ କେବଳ ଗୁରଦାସପୁରରୁ ଜିତିଥିଲେ ବିଜେପିର ଗୋଟିଏ ଏମପି। ସେତେବେଳକୁ ସିଏ ବିଜେପି ଲିଡରସିପକୁ କହିଥିଲେ ଯେ ଆମେ ଏକାଠି ଏଠି ଲଢିବା, ଆମର ବେଶୀ ହବ। କିନ୍ତୁ ସେତେବେଳକୁ ବିଜେପି ଲିଡରସିପ ଶୁଣି ନଥିଲେ। ତେଣୁ ବର୍ତ୍ତମାନ ସେଟା ରିଏଲାଇଜ କରିବା କଥା। ଆଉ ଏ ଇଲେକ୍ସନରେ ସେ ତାଙ୍କର ଯୋଉ ଫଳ ଆସିଛି, ସେଥିରେ ବିଲକୁଲ ଆଶ୍ଚର୍ଯ୍ୟ ହବାର ନାହିଁ, କାରଣ ସେମାନେ ତ ବିଲକୁଲ ପ୍ଲେୟାର ହିଁ ସେଠି ନଥିଲେ।
ହୁଁ ହୁଁ ହୁଁ
ତ ଏବେ ସିଏ ତାଙ୍କର ଗଢିବା ଷ୍ଟାର୍ଟ କରିବେ ସେଠି ଦଳକୁ। ଆଉ ମୋର ଗୋଟେ ଧାରଣା ଯେ ସେଠି ବଢିଆ ଅପରଚ୍ୟୁନିଟି ଅଛି ବିଜେପି ପାଇଁ ଟୁ ଏକ୍ସପାଣ୍ଡ।
ହୁଁ ହୁଁ
କାହିଁକି ନା ସେଠି ଅକାଳୀ ଦଳ ତ ଛାଡନ୍ତୁ, ସେ ତ ଉଡତା ପଞ୍ଜାବ ହେଇକି ଚାଲିଗଲେ, ଉଡିଗଲେ। ଆଉ କଂଗ୍ରେସର ଅବସ୍ଥା ତ ଆପଣ ଦେଖୁଛନ୍ତି, ତାଙ୍କର ସିଧୁ ତାଙ୍କୁ ଛକା ମାରି ମାରିକି ତାଙ୍କ ଅବସ୍ଥା ଘାଇଲା କରିସାରିଲେଣି, କରିଦେଇଛନ୍ତି। ଆଉ ତେଣୁ ଆଉ ସେଠି ଆମ ଆଦମୀ ପାର୍ଟି ସେଠି କଣ ପଜିଟିଭ ଭୋଟ ଜିତିଛି? ସେଠି ନେଗେଟିଭ ଭୋଟରେ ଆମ ଆଦମୀ ପାର୍ଟି ଜିତିଛି। ତେଣୁ ବଢିଆ ବଢିଆ ଅପରଚ୍ୟୁନିଟି ଅଛି ବିଜେପି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବେଉରିଆ, ଆମେ ଦେଖିବା ଯେ ଆଗକୁ ବିଜେପି କ'ଣ ସବୁ ଷ୍ଟେପ୍ସ ଗୁଡ଼ିକ ନେଉଛି ଏବଂ ଯେଉଁ ସବୁ ରାଜ୍ୟ ଗୁଡ଼ିକରେ ସରକାର ଗଠନ କରିନାହିଁ ବିଜେପି, ସେସବୁ ରାଜ୍ୟ ଗୁଡ଼ିକରେ କିଭଳି ଗ୍ରାଉଣ୍ଡ ଲେବୁଲ ପୁଣି କାର୍ଯ୍ୟ କରାଯିବ, ସେଥିପାଇଁ କ'ଣ ବିଜେପିର ଷ୍ଟେପ୍ସ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କର ସହିତ ସମସ୍ତ ଆଲୋଚନା ପାଇଁ।